ତ ଜୋରଦାର ତାଳି ଦେଇକରି ସେଇ ଛୋଟ ଭାଇକେ ସ୍ୱାଗତ ପ୍ରଦାନ କରବୁ। ପ୍ଲିଜ ଜୋରଦାର ତାଳି ସ୍ୱାଗତ କର୍ମା।
देखिए, मेरे पास संस्कृति विभाग है और उड़ीसा से मैं बहुत अच्छी तरह परिचित हूँ और बहुत गर्व करती हूँ उड़ीसा ने जिस प्रकार से अपनी संस्कृति सभ्यता को संजो कर रखा है और इसी प्रकार से आप सबका साथ सबका विकास के कार्य में लगे रहें। शुभ पुष्पानी पर्व टू एवरीवन, सबको हमारा शुभेच्छा।
ଜୁହାର।
ପୁଷପୁନି ଜୁହାର। ମୋର ନାମ ବୃନ୍ଦାବତୀ ସୁନା, ମୁଁ ନାରୀ କଲ୍ୟାଣ ସମିତିର ଭାଇସ୍ ପ୍ରେସିଡେଣ୍ଟ।
ଇନେ ଯେନ୍ ଅର୍ଗାନାଇଜ କରିଛ, କେନ୍ତି କେନ୍ତି ଅର୍ଗାନାଇଜ?
ଅର୍ଗାନାଇଜେସନ ଆମେ କରିଛୁ, ଆମର ପାଖେ ଯେତେ ମେମ୍ବର ଅଛନ୍, ଆମେ ସମସ୍ତ ମେମ୍ବରଙ୍କରୁ ପଇସା କଲେକ୍ସନ କରିକିନା ଆମେ ଅର୍ଗାନାଇଜେସନ କରିଛୁ। ଆଉ ଆମେ ବହୁତ ଭଲ କରବାର୍ ଲାଗି ଚେଷ୍ଟା କରିଛୁ। ଆଉ ଆମେ ସେଠାରେ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିଛୁ। ଆମ ପଶ୍ଚିମ ଓଡ଼ିଶାର ଇଏ କଲଚରାଲ ପ୍ରୋଗ୍ରାମ ଅଛି। ଦେଖ, ବର୍ଷକୁ ଯେନ୍ତା 12 ମାସ ହେସି ଆଉ 12ଟା ପୂର୍ଣ୍ଣିମା ହେସି, ସେମାନଙ୍କର ଭିତରୁ ଗୋଟେ ପୁଷପୁନି ହେସି। ହର ପୂର୍ଣ୍ଣିମାର କିଛି ମହତ୍ଵ ହେସି, ସେନ୍ତା ଆମର ପୁଷପୁନିର ବି କିଛି ମହତ୍ଵ ଅଛି। ଆମର ଗାଁ ଗହଳିରେ ଚାଷୀ ଭାଇମାନେ ଯେନ୍ ଥିସନ୍, ସେମାନେ ଚାଷ କାମ କରସନ୍, ଆଉ ଯେନ୍ ଦିନେ ପୁଷପୁନି ହେଇଯାଏସି ନା, ସେଦିନେ ସେମାନେ ଫ୍ରି ହେଇଯାଏସନ୍।
ପୁନି ଜୁହାର।
ପୁଷପୁନି ଜୁହାର। ମୁଇଁ ନାରୀ କଲ୍ୟାଣ ସମିତିର ସେକ୍ରେଟାରୀ ଅଞ୍ଜଲି ନନ୍ଦା।
ଇନେ ଯେନ୍ ଅର୍ଗାନାଇଜ ମାନେ ଅର୍ଗାନାଇଜେସନ କରିଛ, କେନ୍ତା କାଏଁ କାଏଁ ଆରେଞ୍ଜମେଣ୍ଟ ହେଇଛେ?
ଦେଖ, ଏ ଅର୍ଗାନାଇଜଟା ଆମର ମେମ୍ବର ମାନଙ୍କର ହେଲ୍ପରେ ହେଇଛେ, ମାନେ ମେମ୍ବର ମାନଙ୍କର କଲେକ୍ସନ କରି କରି ଆମେ ପ୍ରୋଗ୍ରାମଟା କରିଛୁ। ଆର୍ ବହୁତ ଭଲସେ କରବାର ଚାହୁଁଛୁ। ସେଥିରେ କାଣା ମେମ୍ବର ମାନଙ୍କର ହେଲ୍ପ ବହୁତ ଅଛି ଏଥିରେ। ଆର୍ ଏଇଟା ଆମର ପଶ୍ଚିମ ଓଡିଶାର ପରବ ଏ ପୁଷପୁନି। ଏଥିରେ ଆମର ଚାଷୀ ଭାଇ ମାନେ ଯେନ୍ତା ତାଙ୍କର ଚାଷ କାମ ଭଲସେ ସମ୍ପନ୍ନ ହେଲା ପରେ ଖୁସିରେ ଏ ପରବଟା ମନାଯାଏସି। ପିଠା ପନା ଆଇଁଷ ବିଷ କରି କରି ନାଚ ଗାନା କରି କରି ଏ ପରବଟା ଆମେ ଖୁସିରେ ମନାସୁ।
ପୁନି ଜୁହାର।
ପୁଷପୁନି ଜୁହାର।
ତମର ନାଁ କାଣା ଏ?
ମୁଇଁ ନିତୁ ଦୀପ।
ତମେ ଇନେ ଆଜି ପରଫରମାନ୍ସ କଲ ନା କି କରବ?
ନାଇଁ, ପରଫରମାନ୍ସ କରମୁ।
ଆଚ୍ଛା, ତ ତୁମକୁ କେବେ ଏନ୍ତା ଏବେକା କେନ୍ତା ଲାଗୁଛେ?
ବହୁତ ଆଚ୍ଛା ଲାଗୁଛେ କି ମୁଇଁ ପରଫରମାନ୍ସ କରମି ବୋଲି।
ଓହୋ, ଏଟା ଯେନ୍ ଅର୍ଗାନାଇଜ ହେଇଛେ ସବୁ କେନ୍ତା ଲାଗୁଛେ?
ବହୁତ ଆଚ୍ଛା ଲାଗୁଛେ।
ଆର ଖାନା ପିନା କେନ୍ତା?
ଖାନା ପିନା ବି ବହୁତ ଆଚ୍ଛା ଥିଲା।
ପୁଷ୍ପୁନି ଜୁହାର।
ପୁଷ୍ପୁନି ଜୁହାର ସମସ୍ତଙ୍କୁ।
ଆପଣଙ୍କ ନାଁ କାଣା ଏ?
ଗଙ୍ଗାଧର ପତି।
ଏଟା ଯେନ୍ ସବୁ ଅର୍ଗାନାଇଜ ହେଇଛେ ତାର ବାବଦେ ଟିକେ କୁହ।
ହଁ, ଦେଖୁନ୍, ଆକ୍ଚୁଆଲି ଓଡ଼ିଶା ନ ଯେତେବେଳେ ଆମର ଭାଇ ବନ୍ଧୁ ମାନେ ଅଛନ୍, ସମସ୍ତଙ୍କୁ ପୁଷ୍ପୁନି ପ୍ରୋଗ୍ରାମ ମନାବାର ଲାଗି ଇନକେ ଡକା ହେଇଛେ। ଆଉ ଏଇଟା ପହଲା ଥର କରି ଆମର ଦିଲ୍ଲୀ ଓଡ଼ିଆ ନାରୀ କଲ୍ୟାଣ ସମିତି ବହୁତ ବଡ଼ ଆକାରରେ ଆୟୋଜନ କରିଛି ପହଲା ଥର।
ସମକୁ ମୋର ପୁଷ୍ପୁନି ଜୁହାର। ଆଜି ଆମେ ନାରୀ କଲ୍ୟାଣ ସମିତି ଇନେ ପୁଷ୍ପୁନି ସେଲିବ୍ରେସନ ହଉଛେ, ଆମେ ଇନେ ଆଇଛୁ ଆର ବହୁତ ସାରା ପ୍ରୋଗ୍ରାମ ହଉଛେ ଆର ଖାନା ବି ହେଇଛେ। ମୁଇଁ ଖାନା ଦେଖାମି, ଆସ। ଏଦେ ସାଲାଡ ଅଛେ ଆଉ ପାପଡ଼ ବି ଅଛେ, ଭାତ ବି ଅଛି, ପୁଡ଼ି ବି ଅଛି, ତରକାରୀ ବି ଅଛି ଆଉ ଏଠି ଡାଲି ବି ଅଛି। ଏଇଟା ମିକ୍ସ ତରକାରୀ, ମିକ୍ସ ତରକାରୀଟା ଆଉ ଏଇଟା ଡାଲି। ଏଇଟା କଣ? ଏଇଟା ମାଂସ ଝୁଲ। ପୁଷ୍ପୁନିର ବାଦେ କହ ତ କାଣା କାଣା ହେସି ପୁଷ୍ପୁନିରେ?
ପୁଷ୍ପୁନି ବାରେ ନା ମଡ଼ା ପିଠା ସବୁ ହେସି।
ଇନେ ଯେନ୍ତା ପିଠା ଆମେ ମଜା କରସୁଁ, ପିଠା ହେସି, ଖିରି ହେସି, ମଡ଼ା ହେସି, ଚିକେନ ହେସି, ଏନ୍ତା ସବେ ମିଶିକରି ଆମେ ଏଇଟା ଭୋଜିଟା ଖାଇସୁଁ।
ମାନେ ପୁଷ୍ପୁନି ଲାଗି ସମକର ଏନ୍ଥୁଜିଆଜମ ପୁରା ବଢିକିରି ଅଛେ। ପୁଷ୍ପୁନିର ବାବଦେ ଟିକେ କହ।
କାଣା କହେମୁ, ଏଇଟା ଗୋଟେ ଆମର ଓଡ଼ିଶାର ପରମ୍ପରା, ସେଥିର୍ଲାଗି ଆମେ ଏଇଟା କରୁଛୁଁ। ଆର୍ ଆମକେ କରି କରି ବହୁତ ଖୁସି ଲାଗୁଛେ। ଆର୍ ଆମେ ଯେ ରାତ ଦିନ ମେହନତ କରି କରି ମଡ଼ା ପିଠା ବନାଲୁ, ଆମକେ ଇ ସବୁ କାମ କରବାର୍ ବି ବହୁତ ବଢିଆ ଲାଗୁଛେ।
ପୁଷ୍ପୁନି ଜୁହାର। ତମକୁ।
ଇନେ ଖାଇବାର ଲାଗି ମାନେ ଯେନ୍ତା ଆରେଞ୍ଜମେଣ୍ଟ ହେଇଛେ, କେନ୍ତା ଲାଗୁଛେ?
बहुत अच्छा बनाया, बहुत ही अच्छा लग रहा है। तो ଆମର କଲଚର ଅଛି ତ ବହୁତ अच्छा ଲାଗୁଛେ ଆମକେ। ଧନ୍ୟବାଦ।
ପୁଷ୍ପୁନି ଜୁହାର।
ପୁଷ୍ପୁନି ଜୁହାର सबको, thank you, बहुत बहुत आभारी हम लोग। बहुत अच्छा खाना बना, बहुत अच्छा लग रहा और हर साल ऐसे होना चाहिए। जितना लोग यहाँ सपोर्ट कर रहे हैं, सबको धन्यवाद।
ପ୍ରୋଗ୍ରାମ କେନ୍ତା ଲାଗୁଛେ?
ଆମେ ତ ନିଜେ ମାନେ କରି ଲାଗିଛୁ, ଆମକେ କେନ୍ତା ଲାଗବା? ଆମର ଟାଇମ ଟା ତ ଭଲ ଲାଗବା। ଆମେ ସବୁ ମେମ୍ବର ଅଛୁ ଇନର। ବହୁତ ଭଲ କରିଛନ୍ ନାରୀ କଲ୍ୟାଣ ବାଲେ। ଅଗଲା ବର୍ଷ ବି ଆରୁ ଆଚ୍ଛା କରିବେ।
ଚାલો ଆଉ କିଛି ଲୋକମାନଙ୍କୁ ପଚରାମା କେନ୍ତା କେନ୍ତା ଲାଗୁଛେ ତାହାକୁ।
ପୁରା ସୁପର।
ପୁଷ୍ପନିର ବାବଦେ ଟିକେ କିଛି କହିବା ଲାଗି ଚାହୁଁଛ?
ପୁଷ୍ପିନି ଆମେ ତ ଆଗରୁ ବହୁତ ବିଚାର କରିଥିଲୁ ଦିଲ୍ଲୀ ନେ ବନାମୁ ବୋଲି, ଆର୍ ବର୍ତ୍ତମାନ ବନେଇଛୁ, ବହୁତ ଭଲ ଲାଗୁଛେ, ଆମେ ବହୁତ ଉତ୍ସାହିତ ଅଛୁ ଆମେ।
ଧନ୍ୟବାଦ। ପୁଷ୍ପିନି ଜୁହାର।
ନମସ୍କାର, ନମସ୍କାର ଆପଣଙ୍କୁ ବି।
ଆଜି ଯେନ୍ ପ୍ରୋଗ୍ରାମ ହଉଛେ, ତମକୁ କେନ୍ତା ଲାଗୁଛେ?
ଆଜ୍ଞା, ବହୁତ ଭଲ ଲାଗୁଛି। ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ବେସିକଲି ପୁଷ୍ପୁନି ପ୍ରୋଗ୍ରାମ, ଯେନ୍ଟାକି ଆମର ଚାଷୀମାନଙ୍କର ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ ହେ, ଯେନ୍ଟା ଆମେ ସମସ୍ତେ ମିଶିକରି ମାନସୁଁ। ତ ଆଜି ସେଟା ଆମେ ଦିଲ୍ଲୀ ଜୋନ୍ରେ ମାନୁଛୁ।
ଆଉ ଖାନା ପିନା ଯେନ୍ ହେଇଥିଲା ଆଜି, କେନ୍ତା ଲାଗଲା?
ଆଜ୍ଞା, ଖାନା ପିନା ଏକଦମ ବଢ଼ିଆ ହେଇଥିଲା, ସମସ୍ତଙ୍କ ଲାଗି ହେଇଥିଲା, ଯେନ୍ଟାକି ସମସ୍ତେ ଖୁସ୍ ଆଉ।
ଆଜ୍ଞା, ପୁଷ୍ପୁନି ଜୁହାର।
ଆଜି ଯେନ୍ ପ୍ରୋଗ୍ରାମ ହଉଛେ, କେନ୍ତା?
ବହୁତ ବଢିଆ ଲାଗୁଛେ। ଏଇଟା ଆମର ହଉଛି ଓଡ଼ିଶାର ଗୋଟେ ପୁଷ୍ପୁନି ଗୋଟେ ତିହାରଟେ ମନାସୁ ଆମେ। ଆଉ ସେଟା ପୁନି ଦିନେ ହେସି। ଆମର ଓଡ଼ିଶାରେ ଯେନ୍ ଖାନା ପିନା ଆମର ଗୋଟେ କଲଚରର ସେ ଜିନିଷକେ ନେଇକରି ଆମେ ଏଟା ପାଳନ କରସୁଁ। ଆମର ଯେଟା ଲାଗି କୋଶଲ ଓଡ଼ିଶା ବାବଦକେ ନେଇକରି ଆମର ଓଡ଼ିଆ ଖାନା ହେବା, ବହୁତ ପ୍ରକାରର ଖାନା ପିନା ହେସି, ନଚା ଡେଗା ଗାନା ପିନା ସବୁ କରସୁଁ ଆମେ ଏଇ ଜାଗାରେ।
ଆଜି ଯେନ୍ ଖାନା ପିନା କଲ, କେନ୍ଟା ସମକନୁ ଭଲ ଲାଗଲା?
ଯେନ୍ ଖାନାଟା ହେଇଥିଲା ଆମର ଆକ୍ଚୁଆଲି ଆମର ସମ୍ବଲପୁରିଆ ଖାନାଟା ଆର୍ ଓଡ଼ିଆ ହିସାବେ ଖାନା ପିନା ହେଇଥିଲା, ବହୁତ ବଢିଆ ଲାଗଲା। ଯେନ୍ଟା କି ଆମର ବୋଲେ ମାଂସ, ଭାତ, ଡାଲି, ତରକାରୀ ଯାହା ବି ହେଇଥିଲା, ବହୁତ ଖୁସି ଲାଗଲା ଖାଇକରି ଆମେ ବହୁତ ତାମାନେ ବହୁତ ଆନନ୍ଦ। ଆରୁ ମେନ୍ କଥା ହେଲା କି ଗୋଟେ ଦିଲ୍ଲୀ ଭଳିଆ ଜାଗାରେ ଆମର ଗୋଟେ ଓଡ଼ିଆ ଭାଇମାନେ ନେଇକରି ଏଡ଼େ ବଡ଼ ଗୋଟେ କଲଚରଟେ କରିଛନ୍। ଲେଡିଜ ମାନଙ୍କୁ ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦେମି ସେଥିର୍ ଲାଗି, ସେମାନେ ଗୋଟେ ଏଡ଼େ ବଡ଼ କଲଚରଟେ ବନାବାଟା ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଏ ପୁଷ୍ପୁନିକୁ ଆମେ ବହୁତ ମାନସୁଁ। ଇନେ ଯେନ୍ତା ଦିଲ୍ଲୀ ନେ ଲୋକ୍ ତାମାନେ ଦିୱାଲୀ ଯେନ୍ତା ମାନସନ୍, ଦିୱାଲୀ ବି ବଳି କରି ମାନସୁଁ। ଠିକ ଅଛି ଆଜ୍ଞା। ନୂଆଖାଇ ହେଲା, ଆମର ପୁଷ୍ପୁନି ହେଲା, ବହୁତ କିଛି ତାମାନେ କରାଯାଏସି। ଖିରି, ପନା, ପିଠା ଏ ସବୁ କିଛି କରି କରି ନେଇକା ଲୋକ।
ପୁଷ୍ପୁନି ଜୁହାର।
ଜୁହାର, ପୁଷ୍ପୁନି ଜୁହାର, ସମସ୍ତଙ୍କୁ ଜୁହାର।
ତମେ ଯେନ୍ ଇନେ ଗାନା ଗାଇଛ ଆଜି, ତମକୁ ଅଡିଏନ୍ସ ର କେନ୍ତା ସପୋର୍ଟ ମିଲଲା?
ଆମେ ଆକ୍ଚୁଆଲି ଆସିକରି ବହୁତ ଭଲ ଲାଗୁଛେ ଦିଲ୍ଲୀକେ, ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଦିଲ୍ଲୀ। ଅଡିଏନ୍ସ ହିସାବରେ ପ୍ୟାର ଦଉଛନ୍, ବହୁତ ଭଲ ପାଇବାର ଦଉଛନ୍, ବହୁତ ଖୁସି ମୁଇଁ, ବହୁତ ଖୁସି।
ସମସ୍ତଙ୍କୁ ମୁଇଁ ଲୋକଗୀତ ଗାୟିକା ପଦ୍ମଶ୍ରୀ ଖଟେଇ ଆମର କଳାଜୀବୀ ଅନୁଷ୍ଠାନର ସବୁ କଳାକାରମାନଙ୍କର ତରଫରୁ ପୁଷ୍ପୁନିର ଜୁହାର କରୁଛେ ଆଉ ପୁଷ୍ପୁନିର ଢେର ସାରା ଅଭିନନ୍ଦନ ସମସ୍ତଙ୍କୁ, ସମସ୍ତଙ୍କୁ ଶୁଭେଚ୍ଛା।
ଆପଣ ଯେନ୍ ଆଇଛନ୍ ଇନେ ଡାନ୍ସ ମାନେ ଗାନା ଗାଇଛନ୍, ତମକୁ ଅଡିଏନ୍ସ ର କେନ୍ତା ସପୋର୍ଟ ମିଲଛି?
ବହୁତ ଖୁସି ଲାଗୁଛେ। ପହଲା ତ ଏନ୍ତା ନାଇଁ ଲାଗବାର କି ଆମେ ଦିଲ୍ଲୀରେ ଅଛୁ, ଏନ୍ତା ଲାଗୁଛେ କି ଆମେ ପଶ୍ଚିମ ଓଡ଼ିଶାରେ ଅଛୁ। ଯାଇ ଦେଖିଲେ ସବୁବେଲେ ସମସ୍ତେ ସମ୍ବଲପୁରୀ କଥା କହୁଛନ୍, ସମ୍ବଲପୁରୀ ଖାନା ପିନାନୁ ନେଇକିନା ପିନ୍ଧନ ଉଢ଼ନ ବି ସବୁ ସମ୍ବଲପୁରୀ। ଆମର ମାନେ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର ଏନ୍ତା ହିଁ ହେବାର ଦରକାର। ତ ଆମକୁ ବିଲକୁଲ ନାଇଁ ଲାଗବାର କି ଆମେ ପୁରା ଓଡ଼ିଶାରେ ନାଇଁ ନ, ଏନ୍ତା ଲାଗୁଛେ କି ଆମେ ଆମ ଲୋକାଲ ଜାଗାରେ ହିଁ ଅଛୁ। ଆଉ ଅଡିଏନ୍ସ କଥା କହିମି ବେଲେ ବହୁତ ଖୁସି ଲାଗୁଛି ଇନକେ ଆସିକିନା, ଆଉ ବହୁତ ବଢିଆ ହିସାବେ ସବେ ରେସ୍ପନ୍ସ କରୁଛନ୍, ବହୁତ ନାଚୁଛନ୍, ଡେଗୁଛନ୍। ଆଉ ରିସେଣ୍ଟଲି ଷ୍ଟେଜ ଡେକୋରେସନ ବି ବହୁତ ସୁନ୍ଦର ହେଇଛି ଆଉ ବହୁତ ଖୁସି ଲାଗୁଛି ଇନକେ ଆସିକିନା।
ଧନ୍ୟବାଦ। ଆପଣ ନାଚିଲେ କି ନାଇଁ?
ଆରେ, ସମ୍ବଲପୁରୀ ଗାନା ବାଜନା ବାଜଲେ ଯଦି ନାଇଁ ନାଚଲେ ତ ସେ ସମ୍ବଲପୁରିଆ ନାଇଁ ଥାଏ। ସମ୍ବଲପୁରୀ ବାଜନାର ଏନ୍ତା ମହକ ଅଛେ ଯେ ବାଜନା ବାଜଲା ମାନେ ଯଦି ସମ୍ବଲପୁରୀ ଆଇଥିବା ବେଲେ ତାର ଅଣ୍ଟା ସିଓର ହଲବା।
पुष्पुनी जोहार।
जोहार।
आप यहाँ पर आए हैं, सब कुछ ऑर्गेनाइज हुआ है, खाना पीना भी, प्रोग्राम कैसा लग रहा है?
बहुत अच्छा लग रहा है, मतलब एंजॉयबल है, बहुत मजा आ रहा है।
नहीं नहीं, डांस କଲ, ତୁମକୁ କେନ୍ତା ଲାଗଲା?
ଭଲ।
ତମେ ଖାନା ପିନା କଲ, ତୁମକୁ ସମକନୁ ଫେଭରେଟ କାଣା ଲାଗଲା?
पनीर सब्जी और दाल भात।